ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚେତେଶ୍ବର ପୂଜାରା ସମସ୍ତ ଫର୍ମାଟ୍ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବହୁଦିନ ଧରି ଭାରତୀୟ ଟେଷ୍ଟ ଦଳରୁ ବାହାରେ ଥିଲେ। ଏବେ ସେ ତାଙ୍କର ସ୍ୱର୍ଣ୍ଣିମ କ୍ୟାରିୟରକୁ ବିଦାୟ ଦେଇଛନ୍ତି। ଭାରତୀୟ ଦଳରେ ତାଙ୍କ ସ୍ଥାନରେ ଅନେକ ଯୁବ ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। ଏହି ସମୟରେ କ୍ରିକେଟରୁ ଦୂରରେ ଥିବା ପୂଜାରା ଆଜି ବିଧିବଦ୍ଧ ଭାବେ ସବୁ ଫର୍ମାଟ୍ରୁ ଅବସର ଘୋଷଣା କରିଛନ୍ତି। ଏନେଇ ଚେତେଶ୍ବର ପୂଜାରା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଭାରତୀୟ ଜର୍ସି ପିନ୍ଧିବା, ଜାତୀୟ ସଙ୍ଗୀତ ଗାଇବା ଏବଂ ପଡ଼ିଆରେ ପାଦ ଦେବା ସମୟରେ ନିଜର ସର୍ବୋତ୍ତମ ଚେଷ୍ଟା କରିବା, ଏସବୁର ଅର୍ଥ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। କିନ୍ତୁ ଯେମିତି କୁହାଯାଏ ଯେ ସବୁ ଭଲ ଆରମ୍ଭର ଶେଷ ଥାଏ, ତେଣୁ ମୁଁ ଅତ୍ୟନ୍ତ କୃତଜ୍ଞତାର ସହିତ ଭାରତୀୟ କ୍ରିକେଟର ସମସ୍ତ ଫର୍ମାଟ୍ରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି। ଚେତେଶ୍ବର ପୂଜାରା 2010 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଟେଷ୍ଟ ଦଳ ପାଇଁ ଡେବ୍ୟୁ କରିଥିଲେ। ଏହାପରେ ଭଲ ପ୍ରଦର୍ଶନ ଆଧାରରେ ସେ ଭାରତୀୟ ଦଳର ଏକ ଅବିଚ୍ଛେଦ ଅଂଶ ହୋଇଗଲେ। 2023 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ସେ ଦଳରୁ ବାହାରେ ଅଛନ୍ତି। ତେବେ 2 ବର୍ଷ ହେଲା କୌଣସି ମ୍ୟାଚ୍ରେ ନଜର ଆସିନାହାନ୍ତି ପୂଜାରା। ଏପର୍ଯ୍ୟନ୍ତ ସେ ଭାରତୀୟ ଦଳ ପାଇଁ 103ଟି ଟେଷ୍ଟ ମ୍ୟାଚ୍ ଖେଳି ମୋଟ 7195 ରନ୍ କରିଛନ୍ତି। ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ନିଜ ମାଟିରେ 2-1 ସିରିଜରେ ଜିତିଛି। ଏଥିରେ ଚେତେଶ୍ବର ପୂଜାରା ଭାରତୀୟ ଦଳକୁ ସିରିଜ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଭଲ ପ୍ରଦର୍ଶନ ପାଇଁ ସେ ସିରିଜର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।